ଟି-20 ବିଶ୍ୱକପ୍ 2022 ଆରମ୍ଭ ହେବାକୁ ଅଳ୍ପ ଦିନ ବାକି ଅଛି। ଏହାରି ଭିତରେ କ୍ରିକେଟ ବିଶାରଦକମାନେ ଟିମ୍ ଇଣ୍ଡିଆକୁ ନେଇ ଅନେକ ଆଲୋଚନା କରିଛନ୍ତି। 15 ବର୍ଷ ତଳେ ଟିମ୍ ଇଣ୍ଡିଆ 2007ରେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିଥିଲା। ଏହାପରେ ଭାରତ 2014ରେ ଫାଇନାଲରେ ପ୍ରବେଶ କରିଥିଲା, ଯେଉଁଠି ଶ୍ରୀଲଙ୍କା ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଭାରତକୁ। ଏଥର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଆଶା ପ୍ରକଟ କରିଛନ୍ତି ଯେ ଯଦି ରୋହିତ ଆଣ୍ଡ ଟିମ୍ ଟିକେ ଚେଷ୍ଟା କରିବେ, ନିଶ୍ଚୟ ସେମାନେ ଭାରତର ଦ୍ୱିତୀୟ ଟି-20 ଟାଇଟଲ ଜିତିପାରିବେ। ସୁନୀଲ ଗାଭାସ୍କର କହିଛନ୍ତି ଯେ ମୁଁ ବିଶ୍ୱାସ କରେ ଏହି ଦଳ ଟିକିଏ ଭାଗ୍ୟ ଉପରେ ବିଶ୍ୱାସ ରଖି ଖେଳିଲେ ନିଶ୍ଚୟ ବିଜୟ ପାଇବେ। ପ୍ରତ୍ୟେକ ଦଳ ଆବଶ୍ୟକ କରୁଥିବା ଟ୍ରଫି ଘରକୁ ଆଣିପାରିବେ। ବିସିସିଆଇ ଦ୍ୱାରା ବିଶ୍ୱକପ୍ ଦଳ ଚୟନ ପରେ କ୍ରିକେଟ ବିଶାରଦ ଏବଂ ପୂର୍ବତନ କିମ୍ବଦନ୍ତୀ ଦଳକୁ ବିଶ୍ଳେଷଣ କରିଛନ୍ତି। ଏହି ସମୟରେ ଲିଟିଲ ମାଷ୍ଟର କହିଛନ୍ତି ଯେ ଦଳ ଚୟନ ହେବା ପରେ ଏହା ଆମର ଭାରତୀୟ ଟିମ୍ ଏବଂ ଆମେ ସେମାନଙ୍କୁ ସମର୍ଥନ କରିବା ଉଚିତ। ଆମେ ଚୟନ ଉପରେ ପ୍ରଶ୍ନ କରିବା ଉଚିତ ନୁହେଁ, କାରଣ ଏହା କିଛି ଖେଳାଳିଙ୍କୁ ବିଚଳିତ କରିପାରେ।